ଟ୍ରାଭେଲର, ଆରବି ଟ୍ରାଭେଲର ଆସିଛି ମାନେ ନିହାତି ଭାବରେ ଏବେ ଡିଫାଇନ୍ କରିକି ବାହାରିବା କି ଆକ୍ଚୁଆଲି ନ୍ୟୁ ଇୟର୍ସ ଆସୁଛି ଆଗକୁ। ତ ଚାଲ, ଏମିତି ବହୁତ ବଡ଼ ଜଙ୍ଗଲକୁ ପଳାଇ ଆସିଲିଣି। ତ ଫାର୍ଷ୍ଟ ଟାଇମ୍ କରିକି, ଫାର୍ଷ୍ଟ ଟାଇମ୍ ତ ନୁହେଁ, ବଟ୍ ଏଇଭଳିଆ ଜଙ୍ଗଲ ସହିତ ମୁଁ ବହୁତ ଆଗରୁ ହିଁ ଏକ୍ସପିରିଏନ୍ସ ଅଛି। ତ ଏଇନା ଏବେ ଆସିଛି, ତ କିଛି ଗୋଆଠୁ ଫେରିକି ମୋର ଆଉ କିଛି ଅନ୍ୟ ଗାଁକୁ ଆସିଛି, ତାହିଁରୁ ମୋତେ ବୁଲେଇବାକୁ ନେଇଛନ୍ତି। ତ ସେଇଟା ହିଁ ଆଜିର ଭିଡ଼ିଓ ସହିତ ଆମେ କିଛି ଇଣ୍ଟରେଷ୍ଟିଂ କଥା ଆଉ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା କି ବହୁତ ବଢ଼ିଆ ଅଛି। ତ ଚାଲ ଆଗକୁ। ବହୁତ ବଡ଼ ଜଙ୍ଗଲଟା, ଏଠି ଆପଣ ବିଲିଭ୍ କରିପାରିବେନି କେତେଟା କ'ଣ ପଶୁ ପକ୍ଷୀ ବାହାରିବ, ମାନେ ଭେରାଇଟି ଜିନିଷ ବାହାରି ପାରିବ। ତ ସେଇଟାକୁ ଏବେ ଦେଖାଇ ପାରିବେନି, ବାକି ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ତ ଆମେ ଏଇନା ଯାଉଛୁ ଆମର ପିଚିଂ ପାଇଁ। କିଛି ରାସ୍ତାରେ ଆମେ ଯାଇକି ଆସିଛୁ, ମାନେ ଭେରି ଡେଞ୍ଜରସ୍ ଭାଇ। ତ ଏତେ ବଡ଼ ଜଙ୍ଗଲଟା ଅଛି, କାହିଁକି ଆଜି ବହୁତ ବଡ଼ ଜଙ୍ଗଲକୁ ମୁଁ ପଶି ଆସିଛି। ତାହିଁରୁ ମୋର କିଛି 8, 10, 15 ଏମିତି କିଛି ଅଛନ୍ତି ଯେଉଁ ମୋର ଭାଇମାନେ ଆଉ ବଡ଼ ଭାଇମାନେ। ତ ଆଜିର ଭିଡ଼ିଓ ସହିତ ଆମେ ସେଇଟା କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ଆମେ ମାଛ ଧରିବାକୁ ଆସିଛୁ। ତ ବହୁତ ବଡ଼ ଜଙ୍ଗଲରେ ଆମେ ପଶି ଆସିଛୁ, ମାନେ ଅନବିଲିଭେବଲ୍। ଯେତେବେଳେ କି ମୁଁ ଶିକାର ଫିକାର ପାଇଁ ଆସେ, ତ ଏଇ ଯେଉଁ ଏରିଆକୁ ବୁଲୁଛି, ବାକି ଆପଣ ଏଇ ଲୋକେସନକୁ ଆପଣ ଡିଫାଇନ୍ କରିବା ପାଇଁ ବହୁତ କଷ୍ଟ ଲାଗିବ। ତ ଚାଲ, କଷ୍ଟ କରିବାକୁ ପଡ଼ିବ କି କେତେ କିଲୋମିଟର ଆଉ ଯିବାକୁ ପଡ଼ିବ ଯେଉଁ ନଦୀକୁ ଆମେ ଯିବା ପାଇଁ ଚାହୁଁଛୁ। ଜଙ୍ଗଲ ଏମିତି କିଛି ଅଛି, ବାକି ୟୁନିକ୍ ଗଛ ଗୁଡ଼ା ଅଛି ସବୁ। ଆପଣ ଦେଖିପାରିବେ, ଯେତିକି ସାରା ଗଛ ଅଛି ନା, ପୁରା ସେମ୍ ଦେଖାଯାଉଛି, ୟୁନିକ୍। ଏତେ ପୁରା ଟାଲେଷ୍ଟ ଟାଲେଷ୍ଟ ଗଛ ଗୁଡ଼ା ଅଛି ଏରା, ଆପଣ ଯୁଆଡ଼େ ବି ଦେଖିପାରିବେ। ଦେଖ, ପୁରା ୟୁନିକ୍ ପୁରା ଭାଇ। ଏମିତି ଅଛି। ଆଉ ବହୁତ ବଡ଼ ଜଙ୍ଗଲଟା, କହିଲେ ସରିବନି। ମାନେ ଏମିତି ଯେମିତିକି ସହରରେ ମୁଁ ବୁଲୁଥିଲି, ତାହିଁରୁ ଏଟାକୁ ବି ଗୋଟେ ଏକ୍ସପିରିଏନ୍ସ କରିବା ନିହାତି ଦରକାର କି ଏଇଭଳିଆ ଗୋଟେ ଜଙ୍ଗଲ ଭିତରେ ବି ଗୋଟେ ସହର ଅଛି, ଯେଉଁଟାକି ସାମ୍ରାଜ୍ୟ ଅଛି। ଏମିତି ଜଙ୍ଗଲ ଭିତରେ ବି ଗୋଟେ ଏକ୍ସପିରିଏନ୍ସ କରିବା ନିହାତି ଦରକାର, କାହିଁକିନା ଏଠିକା ନା ଲୋକେସନ୍ ଆପଣ ଦେଖିପାରିବେ ୱିଥାଉଟ୍ କିଛି ନେଟୱାର୍କରେ, ରିମୋଟ୍ ଏରିଆଟା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଯେତେବେଳେ ଆମର ଯେଉଁ ମୋ ଜନଜାତିର ଲୋକମାନେ ଯେତେବେଳେ ଶିକାର କରିବା ପାଇଁ ଆସନ୍ତି, ଯେଉଁଟାକି ତାଙ୍କର ଗୋଟେ ପର୍ବ ଚାଲେ, କ'ଣ କୁହନ୍ତି ସେଟା, ପୁଷ ପର୍ବ। ତ ପୁଷ ପର୍ବରେ ସେମାନେ ଆସନ୍ତି, କିନ୍ତୁ ଏମିତିକି ୱିଥାଉଟ୍ ନେଟୱାର୍କରେ ସେମାନେ ସବୁ ଜିନିଷକୁ ରିକଗ୍ନାଇଜ୍ କରନ୍ତି, ମାନେ ଚିହ୍ନଟ କରନ୍ତି କି ଏତେ ବଡ଼ ଜଙ୍ଗଲରେ ସେମାନେ ଆସିବେ, ତାପରେ କେଉଁ ଜାଗାକୁ ଯିବେ, କେଉଁ ଜାଗାକୁ ବାହାରିବେ। ଏଇଭଳିଆ ବେଶୀ ଇଣ୍ଟରେଷ୍ଟିଂ ଅଛି, ଅନବିଲିଭେବଲ୍। ଆଉ ଯେଉଁମାନେ ଯଦି ଫାର୍ଷ୍ଟ ଟାଇମ୍ କରିକି ଆସିଥିବେ, ସେମାନେ ତ ଆଉ କୁହନି, ହଜି ହିଁ ଯିବେ। ମାନେ ହଜିବାଟା ତ ନିଶ୍ଚିତ, ବଟ୍ ଏତେ ବଡ଼ ଜଙ୍ଗଲକୁ କଭର୍ କରିବା ବହୁତ ମୁସ୍କିଲ ଲାଗିବ। ମାନେ ଏତେ ବଡ଼ ଜଙ୍ଗଲ ଭାଇ, କୁହନି। ଯେଉଁ ସହରରେ ଆମେ ବୁଲିଛୁ ନା, ସେତେବେଳେ କିଛି ଆମେ ଆଡ୍ରେସ୍ ଖୋଜିକି ବୁଲୁଛୁ, ବାକି ଏଇଭଳିଆ ଜଙ୍ଗଲକୁ ବୁଲିବାଟା ଏତେ କଷ୍ଟ ଯେ ଗୋଟେ ନେଟୱାର୍କ ନାହିଁ। ଯଦି ଆପଣ ଏଠି ନେଟୱାର୍କ ଖୋଜିବେ, ତ ଆପଣଙ୍କୁ ଗୋଟେ 10-15 ଦିନ ଲାଗିଯିବ, ସେମିତି କିଛି ଅଛି।
ଏଇଟା ହେଉଛି ବଡ଼ ନଦୀଟା। ମାନେ ଯେତେବେଳେ ବର୍ଷା ହୁଏ, ସେ ସମୟରେ ପୁରା ଏଇ ପୁରା ବାହାର ପଦାକୁ ପଳେଇ ଆସିବ ଭାଇ। ଏଇ ଯେଉଁ ଦେଖୁଛନ୍ତି ବାହାର ଆଡ଼କୁ ଏରିଆ, ସେଇ ପଦାକୁ ପଳେଇ ଆସୁଥିବ। ବହୁତ ବଡ଼ ନଦୀଟା। ବର୍ଷା ଟାଇମ୍ରେ ଆପଣ ଏଇଠୁ ପାର କରିପାରିବେନି, ମାନେ ଏଇଠୁ ଆପଣ ସେଇଠି କ୍ରସ୍ କରିପାରିବେନି। ଯେଉଁ ଭାଇଟେ ଗଲେ ତ ମୋତେ ବି ଫାର୍ଷ୍ଟ ଟାଇମ୍। ହେ ଭାଇ, କେମିତି କରିକି ଯିବି ସେଟା ମୋତେ ଜଣା। ହଁ, ଚલો, ବଢ଼ିଆ। ଏବେ ବି ଯେତିକି ଆମେ ଆସିଲୁଣି, ତାଠୁ ଡବଲ୍ ଆମ ପାଇଁ କିଲୋମିଟର ଅଛି, ଯେଉଁଟାକି ଆମେ ଏବେ ବି ପହଞ୍ଚି ପାରିନୁ ସେଇ ଜାଗାକୁ। ତ ଦୁଇ ତିନିଟାକୁ ନଦୀକୁ ଆପଣଙ୍କୁ ପାର କରିବାକୁ ପଡ଼ିବ, ତାହେଲେ ହିଁ ଆପଣ ପହଞ୍ଚି ପାରିବେ। ଭାଇ, ବହୁତ କଷ୍ଟ କରିବାକୁ ପଡ଼ିବ। ତ ଚାଲ। ଯେଉଁ ଲୋକେସନ୍ରେ ଆମେ ପହଞ୍ଚିବା କଥା, ସେ ଲୋକେସନ୍କୁ ଆମେ ଏକ୍ଜାକ୍ଟଲି ପହଞ୍ଚି ଯାଇଛୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ତା ଆଗରେ ଅଛନ୍ତି ଆମର ଯେତିକି ଅଛନ୍ତି ଯେଉଁଟା ଭାଇନାମାନେ। ତ ଚାଲ, ଭେରି ଇଣ୍ଟରେଷ୍ଟିଂ। ଏଇ ଯେଉଁ ବ୍ଲଗ୍ ସହିତ ଆପଣମାନେ ଯୋଡ଼ି ହେଇଛନ୍ତି, ମାନେ ନିହାତି ବହୁତ ଇଣ୍ଟରେଷ୍ଟ ଲାଗିବ ଆପଣଙ୍କୁ, ଗୋଟେ ସେଇଭଳିଆ ଫିଲିଙ୍ଗସ୍ ଲାଗିବ କି ମୋ ସହିତ ଆପଣ ସାଙ୍ଗରେ ବୁଲୁଛନ୍ତି। ତ ପ୍ୟାଣ୍ଟ ସାର୍ଟ ସବୁ ଖୋଲି ସାରିଲେଣି ସେମାନେ, ବାକି ଆମେ ପୁରା ଲେଟ୍ ପହଞ୍ଚି ଆସିଲୁଣି। ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁ ପଛଆଡ଼େ ଅଛି ବହୁତ ବଡ଼ ୱାଟରଫଲ୍ସଟା, ମାନେ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଦେଖାଯାଉଛି ଭାଇ। ଏମିତି କିଛି ନ୍ୟାଚୁରାଲି ଜିନିଷ ଆପଣ ଦେଖିବେ ଆମ ଏରିଆକୁ, ଯେଉଁ ବଣ୍ଡା କାଟି ସର୍ଭାଇଭାଲ୍ କରୁଛନ୍ତି, ସେମାନେ ହିଁ ଜାଣନ୍ତି କି କେଉଁ ଜାଗାଟା ଆକ୍ଚୁଆଲି। ଏଇ ଲୋକେସନ୍କୁ ଆମେ ପହଞ୍ଚି ଗଲୁଣି, ଯେଉଁ ଲୋକେସନ୍କୁ ଆମେ ପହଞ୍ଚିବା କଥା। ଦେଖାଇଲି ଏବେ ଧୁମଧାମ ହେବାର। ମଜାଦାର ପୁରା ମାଛ ଧରିବା। ତ ଏଇନା ଷ୍ଟାର୍ଟ କରିଦେଲୁ। ଯେତିକି ଇଡ଼ି ବନ୍ଧିବାର ଥିଲା ବାନ୍ଧି ସରିଲୁଣି। ଏଇଟା ଦେଖିପାରୁଥିବେ, ଏଇ ଛୋଟିଆ ମୋଟିଆ ଯେଉଁଟା ଇଡ଼ି ଅଛି, ତାକୁ କ'ଣ କି ପାଣି ପାଇଁ ପ୍ରୋଟେକ୍ସନ୍ ଦରକାର, ତାହେଲେ ଯାଇ ଆପଣ ଧରିପାରିବେ। ମାନେ ପାଣିକୁ ଆଗରେ ବନ୍ଦ କରିବେ, ବନ୍ଦ କରି ସରିଲା ପରେ ହିଁ ଆପଣ ପାଣିକୁ ମାନେ ମାଛ ଧରିପାରିବେ। ତ ଏଇନା ଆମେ ଷ୍ଟାର୍ଟ କରିଦେଲୁଣି, ବୋଧେ 12ଟା ବାଜିଗଲାଣି। ଆମେ ସକାଳୁ 9ଟା 8ଟା ଆଡ଼କୁ ପଳେଇ ଆସିଥିଲୁ, ତ ଟିକେ ଡେରି ହେଇଗଲାଣି। 3-4 ଘଣ୍ଟା ଲାଗିଯିବ ଆପଣଙ୍କୁ ଏଇ ଯେଉଁ ଏଇଟା କନଷ୍ଟ୍ରକ୍ଟ କରିବାକୁ, ଯେଉଁଟାକି ଆମେ ଏବେ ଯେଉଁ ପାଣି ପାଇଁ ବନ୍ଦୋବସ୍ତ କରିଥିଲୁ, ମାନେ ପାଣି ଯେଉଁଟାକି ସିଆଡ଼କୁ ଆମେ ଇଏ କରିଥିଲୁ। ତ ଚାଲ, ଆମର ଯେତିକି ଫିସିଂ ମାନେ ଯେଉଁଟା ମାଛ ଧରିବା ମାନେ ସେମାନେ ଅଛନ୍ତି, ତ ତାଙ୍କ ପାଖରେ ଯିବା, କେମିତି ମାଛ ଧରାଯାଏ ସେଇଟା ଆପଣମାନଙ୍କୁ ଦେଖେଇବି। ତ ପରିଶେଷରେ ଆମର ପୁରା ଖତମ ହେଇଗଲା ଯେଉଁଟା ଆମେ ଆସିଥିଲୁ। ଆଣ୍ଡ ମାଛ ସବୁ ଧରି ସରିଲା ପରେ ଗାଧା ପାଧା ଟିକେ କଲେ। ତ ଚାଲ, ଆଉ ମାଛ କେତେ ଧରା ହେଲା ସେଟା ଦେଖେଇଦେବି। ତ କପଡ଼ା ଫପଡ଼ା ଜାଲ ଫାଲ ସବୁ ପୁରା ଧୁଆ ଦିଏ ଚାଲିଲାଣି ସବୁ। ଆଉ ଏଇଟା ହେଉଛି ଆମ ମାଛ, ମାନେ ଦେଖ ଭାଇ, ଏଇଟା ତ ଦେଖ, ଏଥିପାଇଁ ଆମେ ବୁଲୁଥିଲୁ ଏଇ ଜାଗାରେ। କୁଟୁ କୁଟାଏ ତ ଆମେ ଧରି ପକେଇଲୁ, ବୁଝିଲ ନା? ତ ସେଇଟା ହିଁ ଚାଲ। ତ ଫାଇନାଲି ଆମର ଖାଇବାଟା ଚାଲିଛି। ଏଇ ସରିଲା ପରେ ସକାଳଠୁ କିଛି ଖାଇନଥିଲା, ଆଉ ଏବେ ଆମେ ଖାଇବା ପାଇଁ ବସିଛୁ। ତ ଦେଖ, ଭାତ ବଢ଼ା ହେଇଛି, ଆଉ ଏଇଟା ଅଛି ମୋ ପାଇଁ। ପତ୍ରରେ ଭାତଟା ବଢ଼ା ହେଇଛି, ଆହୁରି ଖାଇବା ଚାଲତେ ଗାଁକୁ ଯିବା। ପଇସା କ'ଣ ଦେଖିଲେ ତ, ପରିଶେଷରେ ଆମେ ଗୋଟେ ଏମିତି ରିଜଲ୍ଟ ପାଇଛୁ, ସେଟାକି ଗୋଟେ ବକେଟ୍ କହିଲେ ବି ଚଳିବ, ସେମିତି ଆମେ ପାଇଛୁ ମାଛଟା। ଆଉ ବହୁତ ସୁନ୍ଦର ରହିଲା ଆଜିର ଦିନ। ଆମେ ସକାଳୁ ଗୋଟେ 8ଟା 9ଟା ଆଡ଼କୁ ବାହାରି ପଡ଼ିଥିଲୁ, ଆଉ ଏଇନା ଏବେ 5ଟା ହେଇଗଲାଣି। ବାବୁ, ଆମେ ଖାଇନୁ ଏପର୍ଯ୍ୟନ୍ତ। ଏଇଟା ହିଁ ଲାଷ୍ଟ ଭିଡ଼ିଓ ସହିତ, ଆଉ ଆପଣମାନଙ୍କ ସହିତ ଆଉ ନେକ୍ସଟ ଭିଡ଼ିଓ ସହିତ ନେଇକି ଆସିବି। ତ ହେତିକି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇଙ୍କର ଭିଡ଼ିଓକୁ। ଦେନ୍ ଚାଲ, ଏଇଟା ହିଁ।